ଫେରିଯିବା ଟାଇମ୍ ଆସିଗଲାଣି, ମାନେ ସେମାନେ କଟକ ଫେରିଯିବେ ଆଉ ଗୋଟେ ଦିନରେ। ସେଥିପାଇଁ ଭଲ ଲାଗୁନି, କିଛି ବି ଭଲ ଲାଗୁନଥିଲା। ବଟ୍ ଆମେ ଗଲୁ ବାହାରେ, ଜଳଖିଆ ଖାଇଲୁ। ତାପରେ ଘରକୁ ଆସିଲା ପରେ ମା ଟିକେ ସମୟ ବବି ସହିତ ଖେଳୁଥିଲେ। ଆଉ ମାନେ ସମସ୍ତେ ଜାଣିପାରୁଥିଲେ କି ମାନେ ଯିବା ଟାଇମ୍ ଆସିଗଲାଣି, ବଟ୍ ଖେଳା ଖେଳି କରୁଥିଲୁ ବସିକି, ତାକୁ ତା ମାଇଣ୍ଡ ଡାଇଭର୍ଟ କରୁଥିଲୁ। ତାପରେ ବହୁତ ଜୋରେ ମେଘ ସେଦିନ ବି ଉଠେଇଥାଏ, ଆପଣ ଦେଖିପାରୁଥିବେ କେମିତି କଳା ପଡ଼ିକି ରହିଛି। ବଟ୍ ସାବିତ୍ରୀର ସପିଂ କରିବାର ଥିଲା, ସେଥିପାଇଁ ବାବା ଆଉ ମା ମୋତେ ନେଇକି ଗଲେ ଶାଢ଼ୀ କିଣେଇ ଦେବା ପାଇଁ। ତ ଆମେ ଯାଇଥିଲୁ ଚେନ୍ନାଇ ସିଲ୍କସ୍। ଆପଣ ଆଗରୁ ବି ମୋ ବ୍ଲଗ୍ରେ ଦେଖିଥିବେ ଏ ଦୋକାନଟା, ଏଇଟା ଗୋଟେ ଶାଢ଼ୀ ଦୋକାନଟା। ତ ମୁଁ, ସ୍ୱାଗତ, ବାବା ଆଉ ମା ଯାଇକି ପହଞ୍ଚିଗଲୁ ଚେନ୍ନାଇ ସିଲ୍କସରେ। ବବିକୁ ଛାଡ଼ି ଦେଇଥିଲୁ ଘରେ, କାହିଁକି ନା ଏଠି ବହୁତ ବେଶୀ ଭିଡ଼ ହୁଏ, ତ ଛୁଆ ଏଠି ଜମା ବି ମାନେ ତାକୁ ଭଲ ଲାଗିନଥାନ୍ତା। ସେଥିପାଇଁ ତାକୁ ଏଇଠି ଛାଡ଼ି ଦେଇକି ଆମେ ବାହାରି ଗଲୁ ମାର୍କେଟ ଯିବା ପାଇଁ। ତା ଭିତରେ ପଶୁ ପଶୁକା ସବୁଠୁ ଫର୍ଷ୍ଟ କାମ ଆମର ଥିଲା ଶାଢ଼ୀ ଦେଖିବା। ତ ଆମେ ସବୁଠୁ ଫର୍ଷ୍ଟ ଗଲୁ ଶାଢ଼ୀ ଦେଖିବା ପାଇଁ। କିନ୍ତୁ ଏ ଶାଢ଼ୀ ଗୁଡ଼ା ସେମାନେ ମୋ ପାଇଁ ଦେଖୁନାହାନ୍ତି, ମାଆଙ୍କୁ ନେବାର ଥିଲା କିଛିଟା ଶାଢ଼ୀ ତାଙ୍କ ସହିତ, ସେଥିପାଇଁ ସେ ଏଠି ଶାଢ଼ୀ ଦେଖୁଥିଲେ। ବହୁତ ବହୁତ ଗୁଡ଼ା ଶାଢ଼ୀ ଚଏସ୍ ବି ହେଲା, ବହୁତ ଗୁଡ଼ା ଶାଢ଼ୀ ବି ନେଲେ। ମୁଁ ଦେଖେଇ ପାରିଲିନି କିଛି, ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ସେମାନଙ୍କୁ ଗୋଟେ ଦିନରେ ଯିବାର ଥିଲା। ମୁଁ ଭାବିଥିଲି ଆକ୍ଚୁଆଲି ଗୋଟେ ହଲ୍ ଭିଡ଼ିଓ ବନେଇବି, ଯେଉଁଠିକି ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ସପିଂ କରିଛି, କିନ୍ତୁ ଟାଇମ୍ ହେଲାନି, କାହିଁକିନା ସେଦିନ ହିଁ ଫେରିକି ସେମାନେ ସବୁ ପ୍ୟାକିଂ କରିଦେଲେ, ତ ଜିନିଷ ସବୁ ବ୍ୟାଗରେ ପୁରେଇ ଦେଲେ। ବଟ୍ ଏନିୱେଜ୍, ଏଇଠି ସବୁ ଲୁଗା ଆମେ ଦେଖୁଥିଲୁ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଇଟା ଗୋଟେ ବହୁତ ହି ବଢ଼ିଆ ଦୋକାନ, ଯେଉଁଠିକି ସବୁ ରେଞ୍ଜର ଶାଢ଼ୀ ମିଳେ। ଆମେ ଏବେ ଯେଉଁ ଶାଢ଼ୀ ଗୁଡ଼ା ଦେଖୁଛୁ, ଏଗୁଡ଼ା ସବୁ 1000 ପ୍ଲସ୍ର ଶାଢ଼ୀ ଥିଲା। ତାପରେ ସେଠୁ ଶାଢ଼ୀ ଫାଢ଼ୀ କିଣିଲା ପରେ ଉପରକୁ ଗଲୁ। ସେଠି ଯାଇକି ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ଦେଖୁଥିଲୁ। ମାଆଙ୍କୁ ନେବାର ଥିଲା ସେଥିରୁ ବି ଗୋଟେ, ତ ସେଠି ଡ୍ରେସ୍ ଦେଖିଲୁ। ମା ନେଲେ ଯେଉଁଟା ନେବାର ଥିଲା ତାଙ୍କୁ, ମୁଁ ବବି ପାଇଁ ନେଲି ଗୋଟେ, ଆଉ ଗୋଟେ ଡ୍ରେସ୍ ନେଲି। ତାପରେ ବୁଲାବୁଲି ଏମିତି କିଛିଟା ସେଠି କରିକି ଲୁଗାପଟା ଦେଖା ଦେଖି ଚାଲିଥିଲା ସେଠି। ବହୁତ ଗୁଡ଼ାକ ଡ୍ରେସ୍ ଭଲ ଲାଗୁଥିଲା, ବଟ୍ କିଛିଟା ଡ୍ରେସ୍ ମାନେ କେମିତି କହିବି ଆପଣଙ୍କୁ, ଜାଗାକୁ ନେଇକି ପିନ୍ଧି ହେବ ନ ପିନ୍ଧି ହେବ ବୋଲି ଭାବିବାକୁ ପଡ଼ୁଥିଲା। କାହିଁକିନା ଯେଉଁଗୁଡ଼ା ହୁଡ଼ିଜ୍ ଗୁଡ଼ା ଥିଲା, ସେଟା ତ ଗରମ ଦିନରେ ପିନ୍ଧି ହେବନି। ଯେଉଁଟା ସ୍ୱେଟର ଟାଇପ୍ର ଥିଲା, ସେଟା ମାନେ ଗରମ ଦିନରେ ପିନ୍ଧି ହେବନି। ତ ବହୁତ ଦେଖିକି ଭାବି ଚିନ୍ତିକି ନେବାକୁ ପଡ଼ୁଥିଲା, କାହିଁକିନା ଓଡ଼ିଶାର କ୍ଲାଇମେଟ୍ ଆଉ ଚେନ୍ନାଇର କ୍ଲାଇମେଟ୍ ବହୁତ ହି ଅଲଗା। ବଟ୍ ଷ୍ଟିଲ୍ ମୁଁ ଏଠି ବବି ପାଇଁ କିଛିଟା ଡ୍ରେସ୍ ବାଛୁଥିଲି। ମୋତେ ଏଇ ସାର୍ଟଟା ବହୁତ ହି ଭଲ ଲାଗୁଥିଲା, କିନ୍ତୁ ମୋତେ କାହିଁକି କେଜାଣି ଲାଗିଲା କି ଯେଉଁଟା ତା ସାଇଜ୍ର ଥିଲା, ସେଟା ବି ତାକୁ ଠିକ୍ସେ ହେବନି। ବଟ୍ ଇନ୍ ଜେନେରାଲ୍ ଆପଣ ଦେଖନ୍ତୁ କେମିତି ସବୁ କଲେକ୍ସନ୍ ଏଠି ଅଛି। ଏଠି ସବୁ ବୟସ ଛୁଆଙ୍କ ପାଇଁ କଲେକ୍ସନ୍ ଥିଲା, ସବୁ ରେଞ୍ଜର କଲେକ୍ସନ୍ ଥିଲା। ବହୁତ ବହୁତ ହି ଭଲ ଆଉ ମାନେ ବିରାଟ ବଡ଼ ଦୋକାନ। ମୁଁ ତ ଦେଖେଇଛି ଆପଣଙ୍କୁ ବ୍ଲଗ୍ରେ ଆଗରୁ, ଯଦି ନ ଦେଖିଥିବେ ତେବେ ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କରେ ଯଦି ହେବ ସେ ଲିଙ୍କଟା ଦେଇଦେବି ଭିଡ଼ିଓର, ଆପଣ ଯାଇକି ଦେଖିବେ ଚେନ୍ନାଇ ସିଲ୍କସର ଦୋକାନ। ମାନେ it is massive, it is magnificent, ବହୁତ ହି ବଡ଼ ଦୋକାନ ସେଟା। ତ କିଣାକିଣି କରିକି ତାପରେ ଆମେ ପହଞ୍ଚିଗଲୁ ଏଠି ଛୋଟ ଛୁଆଙ୍କ ପାଇଁ ଡେଲି ୟୁଜ୍ର ଡ୍ରେସ୍ ଦେଖିବା ପାଇଁ। ତ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖୁଥିଲୁ, ଡ୍ରେସ୍ ଦେଖୁଥିଲୁ, ବଟ୍ କିଛି ଭଲ ଲାଗିଲାନି ଆକ୍ଚୁଆଲି, ଟିକେ ଆଉଟଡେଟେଡ଼ ଡିଜାଇନ୍ ସବୁ ରଖିଥିଲେ। ଏଗୁଡ଼ା ସବୁ ଦେଖା ଦେଖି କରିଲା ପରେ ଆମେ ବାହାରିଲୁ ନେକ୍ସଟ ମୋ ଶାଢ଼ୀ ଦେଖିବା ପାଇଁ, ଯେଉଁଟାକି ଅଗେନ୍ ଏ ଭିଡ଼ିଓରେ ନାହିଁ, କାହିଁକି ନା ମୁଁ ସେଟା ଦେଖେଇବାକୁ ଚାହୁଁନି ଏବେ। ମୁଁ ଆପଣଙ୍କୁ ଦେଖେଇବି ସେଟା ମୋ ସାବିତ୍ରୀ ବ୍ଲଗ୍ରେ। ଆଉ ମୁଁ ଜାଣିଛି ମୁଁ ଟପିକ୍ରେ ହେଡ଼ିଂ ଦେଇଛି ସାବିତ୍ରୀ ସପିଂ, ବଟ୍ ସେ ଶାଢ଼ୀଟା ମୁଁ ଏବେ ଦେଖାଉନି, ନହେଲେ ଦେଖେଇଦେଲେ ତ ସବୁ ଦେଖିଦେବେ ନା। ତ ମୁଁ ସେଟା ରଖିଛି ମୋ ନେକ୍ସଟ ଭିଡ଼ିଓ ପାଇଁ। ଆପଣ ଡେଫିନେଟଲି ମୋ ନେକ୍ସଟ ଭିଡ଼ିଓ ଦେଖିବେ, ଦେଖିବେ ମୁଁ କେମିତି ଶାଢ଼ୀ ଆଣିଛି ଆଉ କେମିତି ଲାଗୁଛି ଆପଣଙ୍କୁ ସେଟା। ମୁଁ ତାର କଷ୍ଟ ବି ଆପଣଙ୍କୁ କହିବି, ସବୁ କହିବି। ସପିଂ ସାରିକି ଆମେ କିଛିଟା ଘର ଜିନିଷ ବି ମା ଯେମିତି ଦେଖେଇଲେ, ଡଷ୍ଟବିନ୍ ଖଣ୍ଡେ ଧରିକି ଆମେ ଫେରି ଆସିଲୁ, ମାନେ ବାହାରି ଆସିଲୁ ସେଠୁ। ଜିନିଷପତ୍ର କିଣିକି ସେଠୁ ବାହାରିଲୁ। ବେଶୀ ରାତି ହେଇନଥିଲା, କେତେଟା ବୋଧେ 7:30 କି 8ଟା ହିଁ ହେଉଥିବ, କାହିଁକିନା ଆମେ ଅର୍ଲି ପଳେଇ ଆସିଥିଲୁ ବର୍ଷା ଡରରେ। ବର୍ଷା ତ ହେଲାନି, ସେଟା ଅଲଗା କଥା, ବଟ୍ ଆମେ ଟିକେ ଜଲ୍ଦି ବାହାରି ଆସିଥିଲୁ। ସେଠି ଆମେ ସବୁ କଥା ହେଉଥିଲୁ କିଛି ଖାଇକି ଯିବା ନା ସେମିତି ଫେରିଯିବା, ବଟ୍ then finally decide ହେଲା କି ନାଇଁ, ଆମେ ସେମିତି ଫେରିଯିବା। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଆମ ଆପାର୍ଟମେଣ୍ଟ ଭିତରେ। ତ ସେଠି ସବୁ କାମ ସାରି ଦେଇକି, ମାଆଙ୍କୁ ଘରେ ଡ୍ରପ୍ କରିଦେଇକି ସ୍ୱାଗତ ଆଉ ମୁଁ ପୁଣି ବାହାରିଲୁ, କାହିଁକି ନା ଚେଞ୍ଜ ଚାଞ୍ଜ କରି ଟିକେ ଫ୍ରେଶ୍ ହେଇକି ଆମେ ପୁଣି ବାହାରିଲୁ, କାରଣ ଆମକୁ ସାବିତ୍ରୀ ପାଇଁ ବାକି ଜିନିଷ ନେବାର ଥିଲା। ଯେହେତୁ ତା ପରଦିନ ପୁଣି ଅଫିସ୍ ଥିଲା, ତ ଆଉ ମାର୍କେଟ ଆସି ହିଁ ନଥାନ୍ତା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୂଜା ଦୋକାନଟା। ଚେନ୍ନାଇରେ ଓଡ଼ିଆ ପୂଜା ସାମଗ୍ରୀ ଖୋଜିବା is such an headache, ମାନେ ବହୁତ ହଇରାଣ ହେଇଯାଉ ଆମେ ଏଇଠି। ପୂଜା ସାମଗ୍ରୀ ଗୋଟେ ଅଳତା ତାକୁ ବୁଝେଇବୁ ବୋଲି, ଅଳତା କ'ଣ ତାକୁ ବୁଝେଇବା ପାଇଁ ଆମକୁ ଘଣ୍ଟେ ଲାଗିଗଲା। ଇଏ ତ ବୁଝିଗଲା, ଲାଷ୍ଟ ଇୟର୍ ତ ଗୋଟେ ଲୋକ ବୁଝିଲା ହିଁ ନାହିଁ। ଆଉ ଏଇଟା ତାଙ୍କ ସିନ୍ଦୁର। ଏନିୱେଜ୍, ଏଠୁ ଆମେ ଅଳତା ନେଲୁ, ସିନ୍ଦୁର ନେଲୁ। ମୁଁ ଗୋଟେ ରେଡ଼୍ କଲର୍ ନେଲ୍ ପଲିସ୍ ନେଇ ଆସିଛି। ମୁଁ ଜାଣିନି ମୁଁ ଲଗେଇବି ନା ଲଗେଇବିନି, ବାସ୍ ନେଇ ଆସିଛି ମୁଁ। ତାପରେ ସେଠୁ ବାହାରିକି ପୁଣି ପହଞ୍ଚିଗଲୁ ଆମେ ଆଉ ଗୋଟେ ଫ୍ୟାନ୍ସି ଷ୍ଟୋରରେ। ଆଗରୁ ଟିକେ ଆମାଜନରୁ ମଗେଇ ଦେଇଥିଲି, ହେଇଥାନ୍ତା।
ନାଲି ଚୁଡ଼ି ଶଙ୍ଖା ଆଉ କ'ଣ?
କୋଉଠି ବି ମିଳୁନି। ବାକି ସବୁ ମିଳିଯାଉଛି, ଶଙ୍ଖା ନାହିଁ କିନ୍ତୁ କୋଉଠି। ଅଳତା କେମିତି ମିଳିଗଲା? ସେ ଅଳତା ଅଳତା କହିଲେ ହିଁ ବୁଝିଯାଉଛି।
ହଁ, ସେଇ ପ୍ୟାକେଟ୍ ଉପରେ ଅଳତା ହିଁ ଲେଖା ହେଇଥାଏ।
ଏଇଠି ଯେଉଁ ମୁହଁରେ ଆପଣ ମୋର ଚିନ୍ତାଟା ଦେଖୁଛନ୍ତି, ସେଟା ଏଥିପାଇଁ କାହିଁକି ନା ଗୋଟେ ଦିନ ପରେ ସାବିତ୍ରୀ ଆଉ ମୋ ପାଖରେ ଜିନିଷ ନାହିଁ। ଆଉ କୌଣସି ଦୋକାନରେ ମୋତେ ମୋ ସାଇଜ୍ର, କୌଣସି ଦୋକାନରୁ, I mean ମୋ ଆଖପାଖ ଘରର ଦୋକାନରେ ମୋତେ ମୋ ହାତର ଚୁଡ଼ି ସାଇଜ୍ ମିଳୁନଥିଲା। ତ ବହୁତ ଖୋଜିଲା ପରେ ଗୋଟେ ଚୁଡ଼ି ମୋତେ ଦେଲେ, ଯେଉଁଟାକି ବୋଧେ କଷ୍ଟେ ମଷ୍ଟେ ପିନ୍ଧିଲେ ହବ ନ ହବ ବି ମୁଁ ଜାଣିନି। ମୁଁ ନେଇ ତ ପଳେଇ ଆସିଲି। କାଚ ଚୁଡ଼ି ଗୁଡ଼ା, ଡର ବି ଲାଗୁଛି କାଳେ ହାତରେ ବାଜିଲେ ହାତ କଟିଯିବ। ମୁଁ ତାଙ୍କୁ କହିଲି କି ମୋତେ ଏଇ ସାଇଜ୍ଟା ହେବନି, ଆପଣ ଗୋଟେ ବଡ଼ ସାଇଜ୍ ଦେଖାନ୍ତୁ। ତାପରେ ସେ କହିଲେ, "ମ୍ୟାଡ଼ାମ୍, ଏଇଟା ସବୁଠୁ ବଡ଼ ସାଇଜ୍ ଯେଉଁଟା ଅଛି ଆମ ପାଖରେ। ଏଇଟା ଯଦି ଆପଣଙ୍କୁ ନହେଲା, ତାହେଲେ ମୋ ପାଖରେ ନାହିଁ।" ମୁଁ ଫାର୍ଷ୍ଟ ନିଜେ ଟ୍ରାଏ କଲି, ବଟ୍ ମୋତେ ଡର ଲାଗିଲା। ତାପରେ ସେ ଭାଇନା ଯିଏ ସେଠି ଥିଲେ, ସେ ଥ୍ୟାଙ୍କଫୁଲି ହିନ୍ଦୀ କହୁଥିଲେ, ତ ସିଏ ତାପରେ ମୋତେ ପିନ୍ଧେଇବାକୁ ଟ୍ରାଏ କଲେ। ତ ବହୁତ କଷ୍ଟରେ ଏତିକି ବାଟ ତ ପୂରେଇଛନ୍ତି, ଯେତିକି ଆପଣ ଦେଖୁଛନ୍ତି ସେତିକି ବାଟ ତ ପଶିଥିଲା। ତାପରେ ମୁଁ ଛାନିଆ ହେଇକି ତାଙ୍କୁ କହିଲି, ମୁଁ କହିଲି, "ନାଇଁ ନାଇଁ ନାଇଁ, ଆପଣ କାଢ଼ି ଦିଅନ୍ତୁ, ମୋତେ ଡର ଲାଗୁଛି, ଭାଙ୍ଗି ଭୁଙ୍ଗି ଯିବ ଯଦି ମୋ ହାତରେ ନା ଗଲା ତାପରେ ସରିଲା ଏକାଥରେ।" ମାନେ ସେ ଚୁଡ଼ି ଭାଙ୍ଗିଯିବ ମୋର ଚିନ୍ତା ନାହିଁ, ମୋ ହାତ ଖଣ୍ଡିଆ ହେଇଯିବ ବୋଲି ମୋତେ ବହୁତ ଟେନସନ୍ ଥିଲା। ତ ଚୁଡ଼ି କିଣିଲି, ମନ ଭଲ ଲାଗୁନଥିଲା, କାହିଁକି ନା ପସନ୍ଦର ଚୁଡ଼ି ମାନେ ଆଗରୁ ଟିକେ ପ୍ଲାନ୍ କରି କିଣି ଦେଇଥିଲେ ହେଇଥାନ୍ତା। କିନ୍ତୁ ମୋତେ ଲାଗିଲା କ'ଣ ଚୁଡ଼ି ଗୋଟେ, କ'ଣ ଚୁଡ଼ି ମିଳିଯିବନି ମୋ ସାଇଜ୍ର, ମୋତେ ଏମିତି ଲାଗିଥିଲା। କିନ୍ତୁ ଆଖରେ ପାଖରେ ଦୋକାନରେ ନଥିଲା, ଆଉ ଯେଉଁ ଦୋକାନରେ ଥିବ ସେଠି ମୋତେ ନେବା ପାଇଁ ସ୍ୱାଗତ ପାଖରେ ଟାଇମ୍ ନଥିଲା। ଏକୁଟିଆ ମୁଁ ଯାଇକି ଲାଭ ନାହିଁ, କାହିଁକିନା ମୁଁ ତାଙ୍କ ଭାଷା ବୁଝିପାରିବିନି, ମୁଁ ତାଙ୍କ ସାଙ୍ଗେ ଭଲସେ କଥା ବି ହେଇପାରିବିନି। ତାପରେ ଗୋଟେ ମଙ୍ଗଳସୂତ୍ର ଏଠି ଦେଖୁଥିଲି, ବହୁତ ବଡ଼ ବଡ଼ ପେଣ୍ଡେଣ୍ଟ ବାଲା ମଙ୍ଗଳସୂତ୍ର ସବୁ ସେ ଦେଖେଇଲେ। ଅବଭିୟସଲି ମୋର ଚଏସ୍ ହେଉନଥିଲା, ବଟ୍ ମୋତେ ପିନ୍ଧିବାର ଥିଲା, ସେଥିପାଇଁ ମୁଁ ନେଇ ଆସିଲି ଗୋଟେ ମଙ୍ଗଳସୂତ୍ର ବାଛିକି। ମୁଁ ପିନ୍ଧିଲେ ଆପଣ ଦେଖିବେ ମୁଁ କେଉଁଟା ଆଣିଛି, ଆଉ ଦେଖିକି ମୋତେ ଡେଫିନେଟଲି କହିବେ ବି କେମିତି ଲାଗୁଛି। ମୋ ନେକ୍ସଟ ବ୍ଲଗ୍ରେ ଆପଣ ମୋର ପୁରା ଲୁକ୍ ଦେଖିବାକୁ ପାଇବେ। ମୁଁ ମାନେ ଅବଭିୟସଲି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ବଟ୍ ଯାହା ଯେମିତି ଆଣିଛି ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇବି। ମୋତେ ଦେଖିକି ଡେଫିନେଟଲି ଜଣେଇବେ କେମିତି ଲାଗୁଛି। ତ ମଙ୍ଗଳସୂତ୍ର ଏଇଠି ସବୁ ଦେଖୁଥିଲୁ, ବହୁତ ଶସ୍ତା ଥିଲା ଏ ମଙ୍ଗଳସୂତ୍ରଟା, 60-70 ଟଙ୍କା କେତେ ନେଲା ସିଏ। ୱାନ୍ ଟାଇମ୍ ୟୁଜ୍, ଥରେ ପିନ୍ଧନ୍ତୁ ତାପରେ ଛାଡ଼ି ଦିଅନ୍ତୁ। ସଜ ହେବା କଥା ଖାଲି ପିନ୍ଧିକି। ସାବିତ୍ରୀ ଯେହେତୁ 16 ଶୃଙ୍ଗାର ନେବା କଥା ବୋଲି ମୁଁ 16ଟା ଶୃଙ୍ଗାର ତ ପାଇଲିନି, ଯେତିକି ପାରିଲି ସେତିକି ନେଇକି ତାରି ଭିତରୁ ବାଛି ବୁଛାକିନା ଆସିଲି। ଏବେ ଦେଖନ୍ତୁ, ବାଜି ଯାଇଛି ସକାଳ 4ଟା। ଅର୍ଲି ମର୍ଣ୍ଣିଂ 4 ଓ କ୍ଲକ୍ରେ ଆମେ ବାହାରୁଛୁ ଏବେ ମା ବାବାଙ୍କୁ ନେଇକି ଏୟାରପୋର୍ଟ। ମାନେ ବହୁତ କଷ୍ଟରେ ବାହାରୁଛୁ, କାହିଁକିନା ଆମେ ଆସିକି ପହଞ୍ଚିଲୁ ଯେଉଁ ଘରକୁ ଜିନିଷପତ୍ର ନେଇକି, ମୁଁ ଆଉ ସ୍ୱାଗତ, ବାବା ମା ୱେଟ୍ କରିଥିଲେ ଆମ ପାଇଁ ଖାଇବା ପାଇଁ। ତ ଖାଇ ପିଇକି ଶୋଇଲା ବେଳକୁ 12ଟା ବାଜି ଯାଇଥିଲା। 12ଟା ବେଳେ ଶୋଇକି ତାପରେ 3ଟା ବେଳେ ଉଠିକି ପୁଣି ରେଡ଼ି ରୁଡ଼ା ହେଇକି, ମାନେ ମୁଁ ଆଉ ସ୍ୱାଗତ ତ ଫିର୍ ବି ଫ୍ରେଶ୍ ଥିଲୁ, କାହିଁକିନା ଆମେ ଶୋଇକି ଠିକ୍ ସିଧା 4ଟାରେ ଉଠିଲୁ। ବଟ୍ ମା ବାବା 2:30 ରାତିରୁ ଉଠିକି ଯେତିକି ରିମେନିଂ ପ୍ୟାକିଂ ସେସବୁ କାମ ସାରିକି, ଗାଡ଼ିରେ ଜିନିଷପତ୍ର ରଖିଦେଇକି, ସେ ସବୁ ରେଡ଼ି କରିଦେଇକି ରଖିଥିଲେ। 4ଟା ବେଳେ ଖାଲି ଆସିକି ଆମକୁ ଡାକିଲେ। ଆମେ ଫଟାଫଟ ଉଠିକି ମୁହଁ ଫୁହ ଧୋଇକି ବାହାରି ଗଲୁ ଆମେ ଏୟାରପୋର୍ଟ ପାଇଁ। ଏଇଟା ଦେଖନ୍ତୁ, ବାଟରେ ଆମେ ଗଲାବେଳକୁ ଗୋଟେ ଜାଗାରେ ଟ୍ରାଫିକ୍ ପଡ଼ିଲା, ରେଡ଼୍ ଲାଇଟ୍ ଅଛି, ଆମେ ଠିଆ ହେଇଛୁ, ଆମେ ହିଁ ଠିଆ ହେଇଛୁ, ଆଉ ଗୋଟେ ବାଇକ୍ ବାଲା ଆମ ସାଇଡ଼୍ରେ ଠିଆ ହେଇଛି। ବାକି ଆପଣ ଦେଖୁଛନ୍ତି ଦି ସାଇଡ଼୍ରେ ସାଏଁ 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 ଗାଡ଼ି ସବୁ ପାସ୍ କରିଯାଉଛନ୍ତି। ଏଇ ଜିନିଷ ଯୋଗୁଁ ନା ଆଜିକା ଡେଟ୍ରେ ଏତେ ଆକ୍ସିଡେଣ୍ଟ କେସ୍ ସବୁଆଡ଼େ ଶୁଣିବାକୁ ମିଳୁଛି। ମୁଁ ବୁଝିପାରୁଛି କି କେହି ନାହାନ୍ତି, ରାତି ଟାଇମ୍, ମାନେ ରାତି ତ ନୁହେଁ, ଅର୍ଲି ମର୍ଣ୍ଣିଂ ସକାଳ 4ଟା ହେଇଛି, ଲୋକ ବାକ ନାହାନ୍ତି। ବଟ୍ ଯଦି ରେଡ଼୍ ଲାଇଟ୍ ଅନ୍ ଅଛି ତ ଠିଆ ହେଇଯାଅ ନା, କ'ଣ ପ୍ରୋବ୍ଲେମ୍ ହେଉଛି? ନାଇଁ, ସେମାନେ କିନ୍ତୁ ଠିଆ ହେବେନି। ଯିଏ ଯାହାର ମାଡ଼ି ଯାଉଥାନ୍ତି ଫୁଲ୍ ସ୍ପିଡ଼ରେ, 100 ତଳେ କେହି ଗାଡ଼ି ବି ଚଲାଉନଥାନ୍ତି। ବଟ୍ ଏନିୱେଜ୍, ଆମେ ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇ ଏୟାରପୋର୍ଟ। ଏଠି ଆସିକି ଆମେ ପହଞ୍ଚିଗଲୁ। ଭିଡ଼ିଓଟା ଏମିତି ଦେଖାଯାଉଥିଲା କାହିଁକିନା ଆମ ଗାଡ଼ିର କାଚ ସଫା ନାହିଁ। ବଟ୍ ଏମିତି କିଛି ହେଉଛି ଆମ ଚେନ୍ନାଇର ଏୟାରପୋର୍ଟ। ଚେନ୍ନାଇର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ ଡୋମେଷ୍ଟିକ୍ ଏୟାରପୋର୍ଟ ଗୋଟେ ହିଁ ଲାଇନ୍ରେ ଥାଏ। ଏଇଟା ଆମେ ଏବେ କ୍ରସ୍ କରୁଛୁ ଅନ୍ନା ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍। ଏଇଟା ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଧରିଲେ ଏଇଠି ଆସିବେ। ଏଇଟାକୁ କ୍ରସ୍ କରିକି ଆଗକୁ ଗଲେ ଡୋମେଷ୍ଟିକ୍ ଟର୍ମିନାଲ୍। ତ ଏମିତି କିଛି ଆମେ ବାହାରିଲୁ ଗାଡ଼ିରୁ, ତାପରେ ଜିନିଷପତ୍ର ଏଠି ବାହାର କଲୁ। ସେ ଟ୍ରଲି ଯେଉଁ ରଖିଥାନ୍ତି ଷ୍ଟାଣ୍ଡ, ସେ ଟ୍ରଲି ଷ୍ଟାଣ୍ଡ ସେଠି ଆଖରେ ପାଖରେ କେଉଁଠି ବି ନଥିଲା। ସ୍ୱାଗତ ଯାଇକି ଫଟାଫଟ ପଛରୁ ସବୁ ବ୍ୟାଗ୍ କାଢ଼ିବା ଷ୍ଟାର୍ଟ କରିଦେଲେ। ମାଙ୍କର ତିନିଟା ବ୍ୟାଗ୍ ଥିଲା, ବଟ୍ ତା ଭିତରୁ ଗୋଟେ ବ୍ୟାଗ୍ ନା ସେ ଏୟାରପୋର୍ଟ ବାଲା ଯେଉଁ ଫିଙ୍ଗା ଫୋପଡ଼ା କରନ୍ତି, ସେଇ ଚକ୍କରରେ ଗୋଟେ ସୁଟକେସ୍ ଭାଙ୍ଗି ଯାଇଥିଲା। ତାକୁ ଆମେ ସେଲୋ ଟେପ୍ ମାରିକି ନେଇକି ଯାଇଥିଲୁ। ତାପରେ ଟ୍ରଲି ନେଇକି ଆସିଲା ପରେ ତା ଦେହରେ ଧୀରେ ଧୀରେ ବ୍ୟାଗ୍ ସବୁ ଲୋଡ଼୍ କରିଦେଲୁ। ମାଲୋ, ଏଇ ଟ୍ରଲି ଯଦି ନଥାନ୍ତା, ମାନେ ଏୟାରପୋର୍ଟରେ ବି ହଇରାଣ। ମାନେ ଏମିତି ତ ଇଜି, ମାନେ ଚକା ଲାଗିଥାଏ, ଇଜି ବ୍ୟାଗ୍ ଗୁଡ଼ା ଟାଣିବାକୁ। ବଟ୍ ଭାବିଲେ ଏମିତି ତିନିଟା ଚାରିଟା ବ୍ୟାଗ୍ ଥିବେ, ଯଦି ଟ୍ରଲିଟା ନଥିବ କଷ୍ଟ ହେବ ୟାକୁ ଟାଣିଟୁଣି ନେଇକି ଯିବା ପାଇଁ। ବଟ୍ ଏନିୱେଜ୍, ଟ୍ରଲିରେ ସବୁ ବ୍ୟାଗ୍ ପତ୍ର ଲୋଡ଼୍ କରିଦେଇକି ସେ ଟ୍ରଲିଟାକୁ you turn ବି ବୁଲେଇ ଦେଲେ, କାହିଁକିନା ଏଇଟା ବହୁତ ମାନେ ଏତେ ଏତେ ଟାଇମ୍ ରହିଗଲାଣି ଏ ଟ୍ରଲି ଗୁଡ଼ାକ ନା, ତାର ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଟାଇଟ୍ ହେଇଯାଇଥିଲା। ତ ଏମିତି କିଛି କରିକି ଟାଇମ୍ ଆସିଗଲା ମା ବାବାଙ୍କୁ ଟାଟା ବାଇ ବାଇ କହିବାକୁ। ଆମେମାନେ ତାଙ୍କୁ ମୁଣ୍ଡିଆ ମାରିଦେଲୁ, ମୁଁ ଟିକେ ଗେଲ ବି ହେଇଗଲି। ତାପରେ ବାବା ମାଆଙ୍କୁ କରିଦେଲୁ ଟାଟା ବାଏ ବାଏ। ଏଇ ବର୍ଷର ତାଙ୍କର ଏଇ ଟ୍ରିପ୍ଟା ସରିଗଲା। ମୋତେ ଲାଗୁନି ଏ ବର୍ଷ ସେମାନେ ଆଉ ଆସିବେ ଚେନ୍ନାଇ, କାହିଁକିନା ନଭେମ୍ବରରେ ଆମକୁ ହିଁ ଯିବାର ଅଛି ଓଡ଼ିଶାକୁ। ବଟ୍ ଯେତିକି ବି ଦିନ ରହିଲେ ଆମେ ବହୁତ ମଜାମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ। ଏଇଥରର ଟ୍ରିପ୍ଟା ବେଷ୍ଟ ଟ୍ରିପ୍ ଥିଲା ସେମାନଙ୍କର। ଆଉ କେତେ ଥର ସେମାନେ ମୋତେ ବାଏ କହୁଛନ୍ତି, ଆପଣ ଖାଲି ସେଟା ମାର୍କ କରିବେ। କେତେ ବାବାଙ୍କୁ ଖାଲି ମାର୍କ କରନ୍ତୁ, ସେ କେତେ ଥର ମୋତେ ହାତ ହଲେଇବେ ଯିବା ଆଗରୁ। ଏନିୱେଜ୍, ସେମାନେ ପଳେଇଲେ, ଦୁଃଖ ବହୁତ ଲାଗିଲା, ଖରାପ ବହୁତ ଲାଗିଲା, ବଟ୍ କ'ଣ କରିବା, it's part of life, ଏମିତି ଚାଲିଥିବ। ଚାଲନ୍ତୁ, ଆଜିର ବ୍ଲଗ୍ ପାଇଁ ବାସ୍ ଏତିକି। ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ବାଇ।